ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ବିଜେଡି ନେତା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଧାୟକ ନବୀନ ପଟ୍ଟନାୟକ ଅଛନ୍ତି। କିନ୍ତୁ ଗତ କିଛି ଦିନ ହେଲା ଗୋଟିଏ କଳା ମହିନ୍ଦ୍ରା କାର୍, ଯାହାର ନମ୍ବର OD 07 BC 8740, ଗାଡ଼ିଟି ହିଞ୍ଜିଳି ବିଧାୟକ ନମ୍ବର 131 ଫଳକ ଲଗାଇଥିବା ହିଞ୍ଜିଳି ଅଞ୍ଚଳରେ ବୁଲୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଜଣେ ବିରୋଧୀ ଦଳର ବିଜେଡି ନେତା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଧାୟକ ବା ସମ୍ବିଧାନ ପଦବୀରେ ଅଛନ୍ତି। ପୁଣି ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କୁ କୋର୍ଟରେ ହରାଇ ମୁଁ ବିଧାୟକ ହୋଇଛି ବୋଲି ବିଭିନ୍ନ ଅଫିସକୁ ଯାଇ କହି ବୁଲୁଥିବା ମହିଳା ଜଣକ କିଏ ତାହା ଜଣାପଡ଼ିନାହିଁ। ଏହାକୁ ପ୍ରତିବାଦ କରି ମହିଳା ଜଣଙ୍କୁ ଗିରଫ କରିବା ଦାବିରେ ହିଞ୍ଜିଳି ବିଜେଡି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ଦେଖିବାକୁ ମିଳିଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ସାର୍, କ'ଣ କହିବେ? ଆଜି ଗୋଟେ ମହିଳା ଜଣେ ହିଞ୍ଜିଳିର ବିଧାୟକ ବୋଲି ବୁଲି ବୁଲି ଅଫିସ ସବୁ କହୁଛନ୍ତି, ତା ଉପରେ ଆପଣ ଆସିଲେ ଏଫଆଇଆର୍ ଦେବା ପାଇଁ, କ'ଣ କହିବେ ଆପଣ?
ଗତ କିଛି ଦିନ ହେଲା ଆମର ସୋସିଆଲ ମିଡ଼ିଆରେ ମଧ୍ୟ ଏ ଖବରଟା ପ୍ରଚାର ହେଉଛି ଯେ ଜଣେ ମହିଳା ଆମର ଗୋଟେ ବ୍ଲାକ୍ କାର୍ରେ ବୁଲି ନିଜକୁ ହିଞ୍ଜିଳି ଏମ୍ଏଲ୍ଏ ବୋଲି ପରିଚୟ ଦେଇ ନାନା ପ୍ରକାର ମାନେ ବେସରକାରୀ ଅଫିସ, ସରକାରୀ ଅଫିସରେ ମଧ୍ୟ ସେ ଦାବି କରୁଛି। ଏଣୁ କେବଳ ଏ ଯେଉଁ ତାଙ୍କର କାର୍ଯ୍ୟକଳାପ ଆମର ଦେଶର ସମ୍ବିଧାନ ପ୍ରତି ଆଉ ଆମର ଦେଶର ଜନସାଧାରଣ ତଥା ଆମର ପ୍ରିୟ ନେତା ଆଉ ଏଠାର ସ୍ଥାନୀୟ ଏମ୍ଏଲ୍ଏ ନବୀନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ଅପମାନ। କେବଳ ତାଙ୍କୁ ନୁହଁ, ଆମର ପ୍ରତ୍ୟେକ ଜନସାଧାରଣ ପ୍ରତି ମଧ୍ୟ ଏହା ଅପମାନ। ଏଥିପାଇଁ ତାର ଦୃଢ଼ ପ୍ରତିବାଦ ଆମେ ଜଣାଇ ଆଉ ଆଜି ଏଫଆଇଆର୍ ଦେବାକୁ ଆମର ଥାନାକୁ ଆସି ଆଇଆଇସିଙ୍କୁ ଦେଲୁ। ଆଇଆଇସି ମଧ୍ୟ ସେଥିରେ ସମ୍ମତ ପ୍ରକାଶ କରିଛନ୍ତି ଆଉ ଏ ବି ଇଏରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ସେ ଆମେ ନିଶ୍ଚିତ ଭାବେ ରହିଛୁ ଯେ ନିଶ୍ଚିତ ଭାବେ ଆଇଆଇସି ଏହାର ପ୍ରତିକାର କରିବେ, ନଚେତ ଆମେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉପର ଲେଭେଲକୁ ଯିବୁ।
ନବୀନ ବାବୁ ଏକାଧାରେ ସେ ହେଉଛନ୍ତି ଜନନାୟକ, 4.5 କୋଟି ଜନତାଙ୍କର ସ୍ପନ୍ଦନ, ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 2000 ମସିହା ଠାରୁ ହିଞ୍ଜିଳିରୁ ସେ ଜନସାଧାରଣ ତାଙ୍କୁ ବିଧାୟକ ରୂପେ ନିର୍ବାଚିତ କରି ଆସୁଛନ୍ତି। ଦୀର୍ଘ 24 ବର୍ଷ ହେଲା ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା। 24 ବର୍ଷ 2000 ମସିହାରୁ ଯେବେଠୁ ସେ ରାଜନୀତି କଲେଣି, ଓଡ଼ିଶାର ସେବା କରୁଛନ୍ତି। ଏକମାତ୍ର ନେତା ଯାହାଙ୍କ ଦେହରେ ବର୍ତ୍ତମାନ ସୁଦ୍ଧା କଳଙ୍କ ଲାଗିନାହିଁ। ଏବେ 2-3 ଦିନ ତଳେ ଆମେ ସବୁ ଦେଖିଲୁ, ସୋସିଆଲ ମିଡ଼ିଆରେ ମଧ୍ୟ ଗୋଟେ ଆସୁଛି, ଗୋଟେ ମହିଳା ଗୋଟେ କଳା ଗାଡ଼ିରେ ଗୋଟେ ଆସିକିରି ଆଗରେ ଫଳକ ମାରିଛି ହିଞ୍ଜିଳିର ବିଧାୟକ ବୋଲି, ଏବଂ ସେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବୁଲୁଛନ୍ତି। ଆମର କହିବାର ଉଦ୍ଦେଶ୍ୟ ହେଲା, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି। ସମ୍ବିଧାନଠୁ ଉଚ୍ଚରେ ଆମେ କେହି ମଧ୍ୟ ନୁହଁ। ସମ୍ବିଧାନକୁ ସୁରକ୍ଷା କରିବା ଦାୟିତ୍ୱ ହେଉଛି ପୋଲିସର। ଆଜି ଆମେ ପୋଲିସକୁ ଖବର ଦେଲୁ, ଏପରି ଯେଉଁ ହୀନ କାର୍ଯ୍ୟ ଯେଉଁ କରୁଛି ସେ ମହିଳା, ବିଭିନ୍ନ ପ୍ରକାର ମଧ୍ୟ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ତୁରନ୍ତ ସମ୍ବିଧାନକୁ ରକ୍ଷା କରିବା ସହିତ ଏପରି ଜନନାୟକଙ୍କର ଯେଉଁ ପଦମର୍ଯ୍ୟାଦା ଉପରେ ତାଙ୍କର ଆସୁଛି, ଆମେ ତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆମେ କ୍ଷୋଭ ପ୍ରକାଶ କରୁ, କିନ୍ତୁ ଜନସାଧାରଣ ବର୍ତ୍ତମାନ ଆକ୍ରୋଶ ହେଇଛନ୍ତି, ତାଙ୍କର ନେତାଙ୍କୁ ଏପରି ଭାବରେ ଆକ୍ଷେପ କରାହେଉଛି। ଏଣୁ ଆମେ ସମସ୍ତେ ଆସିଲୁ, ଚେୟାରମ୍ୟାନ୍ ଆସିଲେ, ଆମର ସଭାପତିମାନେ ଆସିଲେ, କାଉନସିଲର୍ସ, ନୋମିନି ଏ ସମସ୍ତେ ଆସିକିରି ଆଜି ଥାନାରେ ରିପୋର୍ଟ ଦେଲୁ। ଅତି ଶୀଘ୍ର ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ କରି ସେ ଗାଡ଼ି ଜବତ କରିବ। ସେ ଗାଡ଼ି ମଧ୍ୟ କିଏ ଚଲାଉଛି ସେ ଡ୍ରାଇଭର ମଧ୍ୟ ଜବତ ହେବାର ଆବଶ୍ୟକତା ଅଛି, ଗିରଫ ହେବାର ଆବଶ୍ୟକତା ଅଛି, ସେ ମହିଳା ମଧ୍ୟ ଗିରଫ ହେବାର ଆବଶ୍ୟକତା ଅଛି, ଯାହାକି ଭବିଷ୍ୟତରେ କିଏ ମଧ୍ୟ ଏପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିବ ନାହିଁ। ଏ ସରକାର ଆସିବା ପରଠୁ ଏମିତି ବିଭିନ୍ନ ପ୍ରକାର ବେକାର ସବୁଯାକ ଅସାମ୍ବିଧାନିକ କାର୍ଯ୍ୟ ମଧ୍ୟ ବିଜେପି ସରକାର ଆସିବା ପରଠୁ ଚାଲିଛି ସାରା ଓଡ଼ିଶାରେ। ଏ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସମୟରେ ଆମେ କେବେ ହେଲେ ଅସାମ୍ବିଧାନିକ କାର୍ଯ୍ୟକଳାପ ଆମେ ଜନସାଧାରଣ ଦେଖିନଥିଲେ। ଆଜି ଆଶ୍ଚମ୍ବିତ। ନବୀନ ବାବୁ ଗୋଟେ ନିଷ୍କଳଙ୍କ ବ୍ୟକ୍ତି, ଜନସାଧାରଣ ଜାଣିଛନ୍ତି ନବୀନ ବାବୁ କେମିତି।
ବୁଝିଲେ ନା? ତାଙ୍କ ପ୍ରତିକ୍ରିୟା କ'ଣ? ଏଇଟା ଜନସାଧାରଣଙ୍କ ପ୍ରତିକ୍ରିୟା, ତାଙ୍କ ନେତାଙ୍କୁ ଏପରି ସାଧାରଣଙ୍କର ଆକ୍ରୋଶ ଏବଂ ଆମର ବିଜୁ ଜନତା ଦଳର କର୍ମୀମାନଙ୍କର ଆକ୍ରୋଶ। ଏଥିପାଇଁ ଆମେ ଥାନାକୁ ଆସିଲୁ। ପୋଲିସ କି ତାପରେ ବିଧିବଦ୍ଧ ତଦନ୍ତ କର। କାହିଁ ସେ ମହିଳା, ଆମେ ଯାହା ଗୁଗୁଲରୁ ଦେଖିଲୁ, ସେ ଗାଡ଼ି ନାଁ ରହିଛି, ସେ ମହିଳା ନିଜେ କିଣିଛନ୍ତି ସୋରୁମ୍ରୁ, ତାର ଫଟୋ ମଧ୍ୟ ବାହାରୁଛି। ତାହେଲେ ଏଇଟା ବିକୃତ କି ଆ ଭିତରେ କ'ଣ ଗୋଟେ ଷଡ଼ଯନ୍ତ୍ର କି ଆଉ କ'ଣ ରହସ୍ୟ ଥିବ, ତଦନ୍ତ କଲେ ଜଣାପଡ଼ିବ। ସେଇଟା ପୋଲିସର କାମ। ହଁ, ପରିଚୟ ତ ତାର ତ ସୁନିତା କୁମାରୀ ସାହୁ ବୋଲି ସେ କ'ଣ ସେ ସବିତା କୁମାରୀ ସାହୁ, ସେ ମୋବାଇଲ ନମ୍ବର ମଧ୍ୟ ଦେଉଛି, ସବୁ ପୋଲିସ ପାଖରେ ଅଛି। ପୋଲିସ କ'ଣ କିଛି ସୋସିଆଲ ମିଡ଼ିଆ ଦେଖୁନି ନା ପୋଲିସ କ'ଣ ନାହିଁ? ପୋଲିସ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। କିନ୍ତୁ ପୋଲିସ ଅବଗତ ରହିବା ସତ୍ତ୍ୱେ ମଧ୍ୟ ପୋଲିସ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ କାହିଁକି ନେଇନି ବୋଲି ଆଜି ଆମେ ପୋଲିସ ପାଖକୁ ଆସିଲୁ।